ଦେବ ବରୁଣ ते ମିତ୍ର ସୂରିଭିଃ ସହ ଇଷಂ ସ୍ୱଶ୍ଚ ଧୀମହି। ହେ ବରେଣ୍ୟ ପ୍ରଭୁ, ହେ ପରମ ମିତ୍ର, ତେଜସ୍ୱୀ ବିଦ୍ୱାନମାନଙ୍କ ସହ ଆମେ ସର୍ବୋତ୍ତମ ସୁଖ ଶାନ୍ତି ଲାଭ କରୁ, ଆମେ ଆତ୍ମୋନ୍ନତି କରୁ। ହେ ମିତ୍ର, ଆମେ ତୁମରି ହୋଇ ରହୁ, ସଦାସର୍ବଦା ଆମେ ତୁମରି ହୋଇ ରହୁ। ଓମ୍। ନିଜର ଜୀବନ ଓ ମାନ ସମ୍ମାନ ଠାରୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ଅନେକ ସମୟରେ ବିନା କାରଣରେ କେହି କେହି ଆମକୁ ଶତ୍ରୁ ବୋଲି ଭାବନ୍ତି। ଆମ ବିଷୟରେ ମିଛ ପ୍ରଚାର କରି ସେମାନେ ଆମକୁ ନିନ୍ଦିତ କରିବାକୁ ଚେଷ୍ଟା କରନ୍ତି। ସେପରି ଲୋକଙ୍କୁ ଚିହ୍ନି ନ ରଖିଲେ, ସତର୍କ ନ ରହିଲେ ସେମାନେ ଆମକୁ ଜୀବନରୁ ମାରିଦେବା ବି ଅସମ୍ଭବ ନୁହେଁ। ଏହିପରି ଶତ୍ରୁ କେଉଁଠି ଥାଆନ୍ତି, ସେମାନଙ୍କ ଠାରୁ ନିଜର ମାନ ସମ୍ମାନ ଓ ଜୀବନ ବଞ୍ଚାଇ ରଖିବାର ଉପାୟ କ'ଣ, ସେ ବିଷୟରେ ଆମ ସନାତନ ସଂସ୍କୃତି ଓ ସଭ୍ୟତାର ସର୍ବୋତ୍ତମ ସାହିତ୍ୟ, ଆମର ପ୍ରଥମ ସାହିତ୍ୟ ବେଦରୁ ଆସନ୍ତୁ ଆଜି କିଛି ଜ୍ଞାନ ଅର୍ଜନ କରିବା। ଆଜିର ଶୀର୍ଷକ ହେଉଛି ବ୍ରହ୍ମ କବଚ ବା ଜ୍ଞାନର କବଚ। ଅଥର୍ବ ବେଦର କାଣ୍ଡ 1 ସୂକ୍ତ 19ର ଦୁଇଟି ମନ୍ତ୍ର, ମନ୍ତ୍ର 3 ଓ 4, ଏହି ଦୁଇଟିରେ ପ୍ରଭୁ ପରମାତ୍ମା ଆମକୁ ଏ ବିଷୟରେ ଚମତ୍କାର ଜ୍ଞାନ ପ୍ରଦାନ କରିଛନ୍ତି। ମନ୍ତ୍ର 3ରେ କୁହାଯାଇଛି, ଶତ୍ରୁ ଆମ ଘର ଭିତରେ ବାହାରେ, ବନ୍ଧୁବାନ୍ଧବରେ, ରକ୍ତ ସମ୍ପର୍କୀୟମାନଙ୍କ ଭିତରେ ଏବଂ ଆମ ଅଜାଣତରେ ଦୂରରେ ମଧ୍ୟ ଥାଇପାରନ୍ତି। ଯେଉଁମାନେ ଆମକୁ ଈର୍ଷା କରନ୍ତି, ବହୁତ ଯନ୍ତ୍ରଣା ଦିଅନ୍ତି, ଏପରିକି ଜୀବନରେ ମାରିଦେବାକୁ ମଧ୍ୟ ଉଦ୍ୟମ କରନ୍ତି। ଆମେ ସେମାନଙ୍କୁ ଚିହ୍ନି ରଖିବା ଦରକାର। କଳେ ବଳେ କୌଶଳେ ସେମାନଙ୍କୁ ଜୀବନରୁ ହଟେଇ ଦେବା ହିଁ ବୁଦ୍ଧିମାନର କାମ। ଚତୁର୍ଥ ମନ୍ତ୍ରରେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ତାହା ହେଲା ଶତ୍ରୁ ତ ସବୁବେଳେ ଶତ୍ରୁ, ହେଲେ ମିତ୍ରମାନଙ୍କ ଭିତରେ ବି ଶତ୍ରୁ ଲୁଚି ଥାଇପାରନ୍ତି। ସେମାନେ ମିତ୍ର ପରି ଆଚରଣ କରନ୍ତି, ହେଲେ ଭିତରେ ଭିତରେ ଶତ୍ରୁତା କରନ୍ତି। ସେମାନଙ୍କୁ ଚିହ୍ନିବାକୁ ଯଥେଷ୍ଟ ଜ୍ଞାନ ଦରକାର। ଏହି ଜ୍ଞାନ ଗୁରୁ ଗୁରୁଜନ ମାନଙ୍କ ଠାରୁ ଓ ବେଦ ଉପନିଷଦ ପରି ସତ୍ଶାସ୍ତ୍ର ଗୁଡ଼ିକରୁ ଆମେ ଜୀବନ ବିଷୟକ ଜ୍ଞାନ ଅର୍ଜନ କଲା ପରେ ଏହି ଜ୍ଞାନ ଅର୍ଜନ କରିପାରିବା। ଏହି ଚତୁର୍ଥ ମନ୍ତ୍ରରେ ଗୋଟେ ବଡ଼ ଶିକ୍ଷାପ୍ରଦ ବାକ୍ୟ ରହିଛି, ବ୍ରହ୍ମ ବର୍ମ ମମାନ୍ତରମ, ବ୍ରହ୍ମ ବର୍ମ ମମାନ୍ତରମ। ଆମର ଅନ୍ତର ବ୍ରହ୍ମର କବଚ ବା ଜ୍ଞାନର କବଚ ଦ୍ୱାରା ସୁରକ୍ଷିତ ହୋଇ ରହୁ। ଆମେ କାହାରି ଶତ୍ରୁତାରେ ବିଚଳିତ ନ ହୋଇ ସେମାନଙ୍କୁ ଦମନ କରି ଜୀବନରେ ଅଭ୍ୟୁଦୟ ଓ ନିଶ୍ରେୟସ ପଥରେ ଆଗେଇ ଚାଲୁ। ଆମେ ଆମ ମନରେ କଦାପି କାହାରି ପ୍ରତି ଶତ୍ରୁତା ନ ରହୁ। ଆମ ମନରେ କଦାପି କାହାରି ପ୍ରତି ଶତ୍ରୁତା ନ ରହୁ, କାରଣ ସମସ୍ତଙ୍କ ଭିତରେ ସେଇ ଏକ ପରମାତ୍ମା ହିଁ ବିଦ୍ୟମାନ। ସମସ୍ତଙ୍କ ପ୍ରତି ଆମ ଭିତରେ ଶ୍ରଦ୍ଧା ରହୁ, ହେଲେ ଶ୍ରଦ୍ଧା ଥାଇ ମଧ୍ୟ ସାବଧାନତା ଜରୁରୀ। ଜୀବନ ସାରା ଆମେ ସତ୍ୟ ଜ୍ଞାନ ସହ ଯୁକ୍ତ ହୋଇ ରହୁ। ସେହି ଜ୍ଞାନ ହିଁ ବ୍ରହ୍ମ। ଜ୍ଞାନର କବଚ ଆମକୁ ସୁରକ୍ଷିତ ରଖୁ। ଆମେ କଦାପି କୌଣସି କ୍ଷେତ୍ରରେ ଶତ୍ରୁ ଦ୍ୱାରା ଦୁଃଖ ଯନ୍ତ୍ରଣାର ଶିକାର ନ ହେଉ, କଦାପି ପରାଭୂତ ନ ହେଉ। ଆସନ୍ତୁ ଆଜିର ଏହି ମନ୍ତ୍ର ଦୁଇଟିର ସ୍ୱରୂପ ଦର୍ଶନ କରିବା। ଅଥର୍ବ ବେଦ ପ୍ରଥମ କାଣ୍ଡ ସୂକ୍ତ 19 ମନ୍ତ୍ର 3 ଓ 4। ॐ यो नः सोयो अरणः सजात उत निष्ट्यो यो अस्मा अभिदास्यति रुद्रः शरव्ययेतान् ममामित्रान् विविध्यतु। ॐ यः सपत्नो यो सपत्नो यश्च द्विसंक्षपातिनः देवास्तं सर्वे धुर्वन्तु ब्रह्मवर्म ममान्तरम्। ॐ शान्तिः शान्तिः शान्तिः।